ନାଁ କହିଲେ ଆଜ୍ଞା?
ମୋ ନାଁ ରମେଶ ଚନ୍ଦ୍ର ଜେନା, ତିଗିରିଆ, କଟକ ଜିଲ୍ଲାବାସୀ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ତ ଠାକୁରଙ୍କର ବହୁତ ଅନୁଭୂତି ଅଛି। ମୁଁ 2017 ମସିହାରେ ଆସିଥିଲି ରଥଯାତ୍ରାକୁ। ସେତେବେଳକୁ ମୋର ଗୋଟେ ବହୁତ ଦୁଃଖ ଥିଲା, ମୋର ବୋହୂର କୌଣସି ପିଲାପିଲି ହେଇନଥିଲା। ମୁଁ ଯେତେବେଳେ ରଥ ଯାଇକି ଲାଗିଲା, ରଥ ଖଳାରେ ଜଗନ୍ନାଥଙ୍କର ଆଳତୀ ହେଲା, ସେତିକିବେଳେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତୁମେ ଯଦି ଆସନ୍ତା ବର୍ଷକୁ କୌଣସି କିଛି ସନ୍ତାନ ସନ୍ତତି ନାତି ନାତୁଣୀ ହେଇଥିବ, ତାହେଲେ ମୁଁ ଏଠିକି ଆଉ ଆସିବି, ନହେଲେ ଆଉ ଜୀବନରେ ମରିଗଲି ପର୍ଯ୍ୟନ୍ତ ମୁହଁ ଚାହିଁବି ନାହିଁ। ଠିକ୍ ସେଇ ବର୍ଷ ମୋ ବୋହୂର ଗର୍ଭ ରହିଲା ଏବଂ ଦୁଇଟି ସନ୍ତାନ ଏକାବେଳେ, ପୁଅଟିଏ ଝିଅଟିଏ ଠାକୁର ଦେଲେ। ଆଉ ମୁଁ ଏତିକି କହୁଛି, ଆହୁରି ତ ବହୁତ ଅନୁଭୂତି ଅଛି ଠାକୁରଙ୍କର। ଆଉ କୋଭିଡ଼ ବର୍ଷ ଆଜ୍ଞା, ମୋ ପୁଅ ଫରେନ୍ରେ ଚାକିରି କରେ, କୋଭିଡ଼ରେ ଆସିକି ରହିଗଲା, ଆଉ ଯାଇପାରିଲାନି ଚାକିରି କ୍ଷେତ୍ରକୁ। ଦେଢ଼ ବର୍ଷ କାଳ ବହୁତ ଅସୁବିଧାର ସହ ରହିଲା। ସେଠୁ କ'ଣ କରିବୁ, ଆଉ କିଛି ବାଟ ପାଇଲୁନି। କହିଲୁ ନାଇଁ, ଚାଲ ଜଗନ୍ନାଥଙ୍କୁ। ଯେତେବେଳେ ଆସିଲା, ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ବନ୍ଦ। ଏଇ ପତିତପାବନକୁ ସେଇଠି ଆଗରେ ଛିଡ଼ା ହେଇକିରି ମୁଣ୍ଡିଆ ମାରିକି କହିଲୁ, ପ୍ରଭୁ ଆଉ ତୁମେ ଯାହା କରିବ, ଆଉ ନହେଲେ କିଛି ଉପାୟ ନାହିଁ। ଆଉ ଯାହା ହଉ, ଆମେ ଆପଣ ବିଶ୍ୱାସ କରିବେ ନାହିଁ, ଜଗନ୍ନାଥଙ୍କ ମହିମା ଏତେ। ଆମେ ଯାଇଛୁ ଠିକ୍ ଆମ ବାଟ ଘର ଅଛି 10-15 କିଲୋମିଟର। ସେଠୁ ପୁଅର ଫୋନ୍ ଆସିଲା ମାଲଦ୍ୱୀପରୁ ଯେ ତୁମେ କେତେ ତାରିଖ ଆସିବ, ସେ ଅନୁସାରେ ଟିକେଟ୍ କରାହେବ। ତେଣୁ ସେଇଦିନ ମୁଁ ଜାଣିଛି ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଇଚ୍ଛାକୁ ପୂରଣ କରନ୍ତି। ସେ ଇଚ୍ଛା ଆମ ତାଙ୍କ ଇଚ୍ଛା ନହେଲେ କିଛି ହେବ ନାହିଁ। ଏତିକି କହୁଛି, ଏତିକି, ଆଉ କିଛି କହିପାରୁନୁ। ବହୁତ କଥା, ବହୁତ ଅନୁଭୂତି ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହୁଛନ୍ତି ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଇଚ୍ଛାମୟ ଠାକୁର। ଜଗନ୍ନାଥଙ୍କ ଭକ୍ତି ଆଉ ସମ୍ମାନର ସହ ଯଦି ଡାକିବେ, ତାହେଲେ ନିଶ୍ଚୟ ଭଗବାନ ଡାକ ଶୁଣିବେ। ଆଉ ତାଙ୍କ ବ୍ୟତୀତ ଆଉ କେହି ଶୁଣିବାର ନାହିଁ ଏ ସଂସାରରେ। ଗତିମୁକ୍ତି ଦାତା ହେଉଛନ୍ତି ଜଗନ୍ନାଥ, ତାଙ୍କ ବ୍ୟତୀତ ଆଉ କେହି ନାହିଁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖୁ। ମୁଁ ବସି ସେ ସବୁବେଳେ ରାତି 4ଟାରୁ ଉଠେ ଆଉ 4ଟା ପରେ ଉଠି ନିତ୍ୟକର୍ମ ସାରିକି 5ଟା ବେଳକୁ ଆମ ଘରେ ଜଗନ୍ନାଥଙ୍କ ଭଜନ ଆଉ ସବୁ ଯେତେକ କାର୍ଯ୍ୟକ୍ରମ ହୁଏ, ଆପଣଙ୍କର ମଧ୍ୟ ବହୁତ ଥର ଦେଖୁଛି। ଯାହା ଆଜି ମୋର ପରମ ସୌଭାଗ୍ୟ। ଆମେ ଯାଇଥିଲୁ ବୃନ୍ଦାବନ ଆଜ୍ଞା, ବୃନ୍ଦାବନ, ଅଯୋଧ୍ୟା, ପ୍ରୟାଗରେ ବାପାଙ୍କର ପିଣ୍ଡ ଦାନ କରିକିରି ଅସ୍ଥି ବିସର୍ଜନ କରିକି ଆସୁଛୁ ଏଠିକି। ଯାହା ହଉ, ଆଜି ବଡ଼ ସୌଭାଗ୍ୟ, ମୁଁ ଏତେ ମନସ୍କାମନା ପୂର୍ଣ୍ଣ ହେଇଛି ଆଜି ଏତେ ଦିନରେ। ଆଜି ଆପଣଙ୍କୁ ଦର୍ଶନ କରି ଜୟ ଜଗନ୍ନାଥ ଟିଭିରେ କହିବି ବୋଲି ବହୁତ ଇଚ୍ଛା ଥିଲା। ଆଜି ଯାହା ହଉ, ଠାକୁରଙ୍କର ଇଚ୍ଛା ହେଲା, ଆଜି ମିଳିଛି ମୋତେ ସୁଯୋଗ।
ଧନ୍ୟବାଦ, ଜୟ ଜଗନ୍ନାଥ।